ଅବ୍ୟବସ୍ଥାରେ କନ୍ଧମାଳ ଜିଲ୍ଲା ଚକାପାଦର ବିରୂପାକ୍ଷ ଶୈବପୀଠ। ଅନାବନା ଗଛରେ ପୂର୍ଣ୍ଣ ମନ୍ଦିର ପରିବେଶ। ପ୍ରଶାସନିକ ଅବହେଳାରୁ ସମସ୍ୟା ଭୋଗୁଛନ୍ତି ସାଧାରଣ ଭକ୍ତ।
ଏ ହେଉଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକର ଚକାପାଦଠାରେ ବିଦ୍ୟମାନ ବିରୂପାକ୍ଷ ଶୈବପୀଠ। ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ଏହି ମନ୍ଦିରରେ ନାହିଁ ଭକ୍ତଙ୍କ ପାଇଁ ସୁବିଧା ସୁଯୋଗ। ମନ୍ଦିର ଅପରିଷ୍କାର, ନିକଟରେ ଥିବା ପୋଖରୀର ଅବସ୍ଥା ଶୋଚନୀୟ। ଭକ୍ତଙ୍କ ପାଇଁ ସ୍ନାନ ଶୌଚର ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରହିବା ପାଇଁ ବହୁତ ଅସୁବିଧା ହେଉଛି। ମନ୍ଦିର ଚତୁଃପାର୍ଶ୍ୱରେ ଗଛ ହେରିକା ସବୁ ଅଛି, ତ ଜୀବଜନ୍ତୁ ବି ବୁଲୁଥିବେ। ଲାଇଟ୍ ଫାଇଟ୍ କିଛି ସୁବିଧା ନାହିଁ, ବହୁତ ଅନ୍ଧାର ଅଛି।
ରହିବା ପାଇଁ କିଛି ସୁବିଧା ନାହିଁ, ବେଫାଦେ ଯିବାକୁ ବି କିଛି ସୁବିଧା ନାହିଁ। ବହୁତ ଜଙ୍ଗଲ ଭିଡ଼ ହୋଇକି ରହିଛି, ଜନ୍ତୁ ବୁଲୁଛନ୍ତି, ଆଉ ବର୍ଷା ଫର୍ଷା ଆଇଲେ ବି ବହୁତ ଅସୁବିଧା ହେଉଛୁ।
କିନ୍ତୁ ଆମେ ଆସି ବହୁତ ସୁନ୍ଦର ଭାବରେ ଏଠି ପରିବେଶ ବହୁତ ଭଲ ଦେଖିଲୁ। ତା ସହିତ ପୋଲିସ ଭାଇମାନେ ସବୁ ଯାହା ଅଛନ୍ତି ସବୁ ଠିକ୍ ଭାବରେ ଠିକ୍ ତାଙ୍କ କାର୍ଯ୍ୟ ତୁଲେଇ ପାରୁଛନ୍ତି। ଗୋଟିଏ କଥା ଆମେ ଟିକେ ଅନୁଭବ କଲୁ, ଏଠି ଟିକେ ଟଏଲେଟ୍ର ସୁବିଧା ଭଲ ନାହିଁ। ଭକ୍ତମାନେ ଯେଉଁ ଆସୁଛନ୍ତି ଠିକ୍ ଭାବରେ ମାନେ କେଉଁ ଟଏଲେଟ୍ ଯାଇପାରୁନାହାନ୍ତି। ସେପଟ ସାଇଡ଼୍ରେ ଏଠି ବନ୍ୟଜନ୍ତୁ ପ୍ରାଦୁର୍ଭାବ ବହୁତ କିଛି ଅଛି। ତେଣୁକରି ଏଟା ଏଇସବୁ କାର୍ଯ୍ୟ ଯଦି ଠିକ୍ ଭାବରେ ହୁଅନ୍ତା, ତାହେଲେ ଆମେମାନେ ଆଉ ଟିକେ ଭଲ ଖୁସି ହୁଅନ୍ତୁ।
ଏହି ପ୍ରାଚୀନ ପୀଠର ଅପାର ମହିମା। ପ୍ରତିଦିନ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ତେବେ ମନ୍ଦିରରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ମନ୍ଦିରଟା ମଧ୍ୟ ଟିକେ ଅପରିଷ୍କାର ରହିଛି, କାହିଁକି ଯେହେତୁ ପୂର୍ବତନ କମିଟି ଯାହା କରିଥିଲେ ନ କରିଥିଲେ, ଏବେ ଆମେ କେମିତି ଏଇ ଯେଉଁ ଅପରିଷ୍କାରକୁ ପରିଷ୍କାର କେମିତି କରିବୁ, ଆଉ ଭକ୍ତମାନେ ଆସିକରି କେମିତି ସୁବିଧାରେ ଦର୍ଶନ କରିପାରିବେ, ଆଉ ରାସ୍ତା ବାଟଘାଟ ଟିକେ ଆମର କେମିତି ଭଲ ସୁବିଧା ହେବ, ଏଥିପାଇଁ ମଧ୍ୟ ଆମେ ପ୍ରଶାସନକୁ ଜଣାଇବୁ।